ନୂଆପଡ଼ା ଜିଲ୍ଲାର ଯାହା ଉନ୍ନତି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଯେଉଁମାନେ ଆସିକି ମିଛ କଥା କହିକି 11 ବର୍ଷ ହେଲା ଲୁଟିଲେଣି ଓଡ଼ିଶାକୁ, ସେମାନେ ଯଦି ଆସିକି ମିଛ କାନ୍ଦଣା କାନ୍ଦିବେ, ତାହେଲେ ସେ କୁମ୍ଭୀର କାନ୍ଦଣାକୁ ଲୋକ ବିଶ୍ୱାସ କରିବେ ନାହିଁ। ନବୀନ ପଟ୍ଟନାୟକ ବିକଶିତ ଜିଲ୍ଲା ଗଠନ କରିଛନ୍ତି। ତେଣୁ ନୂଆପଡ଼ାବାସୀଙ୍କୁ କିଏ ଆସିକି ଭୂତେଇବ, କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେଖେଇବ, ଏଇଟା କାମ ଦେବ ନାହିଁ। ନୂଆପଡ଼ା ନିର୍ବାଚନ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ, ଆମକୁ ହିଁ ସମର୍ଥନ ଦେବେ। ଦେଖନ୍ତୁ, ସୁନାବେଡ଼ାର ଯେଉଁ ଡେଭଲପମେଣ୍ଟ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଯେତେବେଳେ ଅବଜର୍ଭର ଥିଲି, ସୁନାବେଡ଼ା ଉପରକୁ ମୁଁ ଯାଇଥିଲି। ରାସ୍ତା ନଥିଲା, ଲାଇଟ୍ ନଥିଲା, ଚକଟିଆ ଭୁଞ୍ଜିଆ ଶ୍ରେଣୀର ଲୋକ ସେମାନେ ବହୁତ ଅସୁବିଧାରେ ଯାଆସ କରୁଥିଲେ। ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକଙ୍କୁ ସୁପାରିଶ କରି ରାଜୁ ଭାଇଙ୍କ ସହିତ ରାସ୍ତା କରାଗଲା, ତାଙ୍କର ଇଲେକ୍ଟ୍ରିଫିକେସନ୍ କରାଗଲା, ତାଙ୍କର ମନ୍ଦିର ନିର୍ମାଣ କରାଗଲା। ଏଇଠୁ ଆଉ ବଡ଼ କଥା କ'ଣ? ଯେଉଁଠିକାରେ ବିକାଶ ଯିଏ କରିଛି, ସେଠିକି ସେ ଭୋଟ ମାଗିଯିବ। ଆପଣ ମିଛ କଥା କହିକି ଲୋକଙ୍କୁ ଭୋଟ ମାଗିଲେ ଲୋକ ଦେବେ? କେବେ ଦେବେ? ସେଥିପାଇଁ ନୂଆ ସୁନାବେଡ଼ାର ସୁସେଙ୍ଗର ବି ଯାହା ଉନ୍ନତି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଯାହା ଉନ୍ନତି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଯେଉଁମାନେ ଆସିକି ମିଛ କଥା କହିକି 11 ବର୍ଷ ହେଲା ଲୁଟିଲେଣି ଓଡ଼ିଶାକୁ, ସେମାନେ ଯଦି ଆସିକି ମିଛ କାନ୍ଦଣା କାନ୍ଦିବେ, ତାହେଲେ ସେ କୁମ୍ଭୀର କାନ୍ଦଣାକୁ ଲୋକ ବିଶ୍ୱାସ କରିବେ ନାହିଁ। ନୂଆପଡ଼ା ଜିଲ୍ଲାର ଯାହା ଉନ୍ନତି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଯେଉଁମାନେ ଆସିକି ମିଛ କଥା କହିକି 11 ବର୍ଷ ହେଲା ଲୁଟିଲେଣି ଓଡ଼ିଶାକୁ, ସେମାନେ ଯଦି ଆସିକି ମିଛ କାନ୍ଦଣା କାନ୍ଦିବେ, ତାହେଲେ ସେ କୁମ୍ଭୀର କାନ୍ଦଣାକୁ ଲୋକ ବିଶ୍ୱାସ କରିବେ ନାହିଁ। ନବୀନ ପଟ୍ଟନାୟକ ବିକଶିତ ଜିଲ୍ଲା ଗଠନ କରିଛନ୍ତି। ତେଣୁ ନୂଆପଡ଼ାବାସୀଙ୍କୁ କିଏ ଆସିକି ଭୂତେଇବ, କିଏ ଆସିକି ଡରେଇବ, କିଏ ଆସିକି ଧମକେଇବ, କିଏ ଆସିକି ପ୍ରଲୋଭନ ଦେଖେଇବ, ଏଇଟା କାମ ଦେବ ନାହିଁ। ନୂଆପଡ଼ା ନିର୍ବାଚନ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ, ଆମକୁ ହିଁ ସମର୍ଥନ ଦେବେ। ଦେଖନ୍ତୁ, ସୁନାବେଡ଼ାର ଯେଉଁ ଡେଭଲପମେଣ୍ଟ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଯେତେବେଳେ ଅବଜର୍ଭର ଥିଲି, ସୁନାବେଡ଼ା ଉପରକୁ ମୁଁ ଯାଇଥିଲି। ରାସ୍ତା ନଥିଲା, ଲାଇଟ୍ ନଥିଲା, ଚକଟିଆ ଭୁଞ୍ଜିଆ ଶ୍ରେଣୀର ଲୋକ ସେମାନେ ବହୁତ ଅସୁବିଧାରେ ଯାଆସ କରୁଥିଲେ। ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକଙ୍କୁ ସୁପାରିଶ କରି ରାଜୁ ଭାଇଙ୍କ ସହିତ ରାସ୍ତା କରାଗଲା, ତାଙ୍କର ଇଲେକ୍ଟ୍ରିଫିକେସନ୍ କରାଗଲା, ତାଙ୍କର ମନ୍ଦିର ନିର୍ମାଣ କରାଗଲା। ଏଇଠୁ ଆଉ ବଡ଼ କଥା କ'ଣ? ଯେଉଁଠିକାରେ ବିକାଶ ଯିଏ କରିଛି, ସେଠିକି ସେ ଭୋଟ ମାଗିଯିବ। ଆପଣ ମିଛ କଥା କହିକି ଲୋକଙ୍କୁ ଭୋଟ ମାଗିଲେ ଲୋକ ଦେବେ? କେବେ ଦେବେ? ସେଥିପାଇଁ ନୂଆ ସୁନାବେଡ଼ାର ସୁସେଙ୍ଗର ବି ଯାହା ଉନ୍ନତି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଯାହା ଉନ୍ନତି କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଯେଉଁମାନେ ଆସିକି ମିଛ କଥା କହିକି 11 ବର୍ଷ ହେଲା ଲୁଟିଲେଣି ଓଡ଼ିଶାକୁ, ସେମାନେ ଯଦି ଆସିକି ମିଛ କାନ୍ଦଣା କାନ୍ଦିବେ, ତାହେଲେ ସେ କୁମ୍ଭୀର କାନ୍ଦଣାକୁ ଲୋକ ବିଶ୍ୱାସ କରିବେ ନାହିଁ।